ପ୍ରଭାତ, ପ୍ରଭାତ।
ଗଗନବାବୁ, ଯିଏ ପଛୁଟିଆ ପଛୁଆ ଯିବା। ସାମାନ୍ୟ ବାର ଭିତରେ ପ୍ରବେଶ।
ରାଜଧାନୀର ଛାତି ଉପରେ ଆତଙ୍କ ସୃଷ୍ଟି କରିଥିବା ଏମାନେ ହେଉଛନ୍ତି ସେଇ 34 ଜଣ ଉଶୃଙ୍ଖଳ ଯୁବକ, ଯେଉଁମାନଙ୍କୁ ପୋଲିସ ଗିରଫ କରିଛି ଏବଂ ଏମାନେ ବାରରେ ଭଙ୍ଗାରୁଜା କଲେ ଏବଂ ସେଠି ଆତଙ୍କରାଜ ଖେଳେଇଲେ, ଆଇନକୁ ହାତକୁ ନେଲେ ଏବଂ ପାଖାପାଖି 45 ମିନିଟ୍ ଧରି ସେମାନେ। ଆପଣ ଦେଖୁଛନ୍ତି, ଏମାନେ ହେଉଛନ୍ତି ସେଇ 34 ଜଣ ଯେଉଁମାନଙ୍କୁ ପୋଲିସ ଗିରଫ କରିଛି ଏ ଘଟଣା ପରେ। ଏବଂ ଗତ ଶନିବାର ଦିନ ବିଳମ୍ବିତ ରାତିରେ ସଞ୍ଜୀବ ସ୍ୱାଇଁ ନାମକ ଜଣେ ଛାତ୍ର ନେତା ସେ ବାରକୁ ଯାଇଥିଲେ ଏବଂ ସେଠି ବାର ଭିତରକୁ ତାଙ୍କୁ ନ ଛାଡ଼ିବାରୁ ଗଣ୍ଡଗୋଳ ହେଇଥିଲା ଏବଂ ସଞ୍ଜୀବ ସିଧାସଳଖ ଥାନାକୁ ଆସି ଅଭିଯୋଗ କରିଥିଲେ ଏବଂ ଥାନାରୁ ବାହାରିବା ପରେ ତାଙ୍କର ସାଙ୍ଗସାଥୀଙ୍କୁ ଏନେଇ ଜଣେଇଥିଲେ ଏବଂ ସାଙ୍ଗସାଥୀ ବସ୍ରେ ଆସି ସମ୍ପୃକ୍ତ ବାର ଭିତରେ ଭଙ୍ଗାରୁଜା କରିଥିଲେ। ଏମାନେ ହେଉଛନ୍ତି ସେଇ ଦୁର୍ବୃତ୍ତ ଯେଉଁମାନେ ଆତଙ୍କରାଜ ଖେଳାଇଥିଲେ, 45 ମିନିଟ୍ ଧରି ଆଇନକୁ ହାତକୁ ନେଲେ ଏବଂ ପୁଲିସକୁ ଚକମା ଦେଇ ଖସିଗଲେ।
ଗତ ଶନିବାର ରାତିରେ ଆମ୍ବାସି ବାର ଆଣ୍ଡ ରେଷ୍ଟୁରାଣ୍ଟ ରେ ରାତି ପ୍ରାୟ 12ଟା ସମୟରେ ସଞ୍ଜୀବ ସ୍ୱାଇଁ ନାମକ ଜଣେ ଲୋକ ତାର କିଛି ସାଙ୍ଗମାନଙ୍କ ସହିତ ସେଠିକି ଯାଇକି ବାର ଯେଉଁ ତାଙ୍କ ସାମ୍ନାରେ ଯେଉଁ ଗେଟ୍ କିପର ଅଛନ୍ତି, ସିକ୍ୟୁରିଟି ଅଛନ୍ତି, ତାଙ୍କୁ ସେ ଖୋଲିବା ପାଇଁ କହିଲେ। ଗେଟ୍ କିପର ଯେଉଁ ସମୟରେ ମନା କରିଦେଲେ କି ଆମର ରାତି 12 ହେଇଗଲାଣି, ଆମର ଏଣ୍ଟ୍ରି ବନ୍ଦ ଅଛି, ସେ ସେଠି ତାଙ୍କ ସହିତ ଝଗଡ଼ାଝାଟି କଲେ ଏବଂ ଯେଉଁଥିରେ କି ଆମର ଆମ୍ବାସି ବାରର କିଛି ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିବାରୁ ସେ ସେଥିରେ ଉତ୍କ୍ଷିପ୍ତ ହେଇକି ସେ କ'ଣ କଲେ, ତାଙ୍କର ସାଙ୍ଗମାନଙ୍କୁ ସେ ସେଠିକି ଡାକିଲେ। ଯେଉଁଥିରେ କି ତ ତାଙ୍କ ସାଙ୍ଗମାନେ ଯେହେତୁ ସେମାନେ ପିକନିକ୍ ଯିବା ପାଇଁ ସମସ୍ତେ ରେଡି ହେଇଥିଲେ, ଦେବକୁଣ୍ଡ, ବାଲେଶ୍ୱର, ମୟୂରଭଞ୍ଜ ଯିବା ପାଇଁ ରେଡି ହେଇକି ଥିଲେ ବରମୁଣ୍ଡା ବସଷ୍ଟାଣ୍ଡରେ, ସେଇଠୁ ସେମାନେ ସଂଘବଦ୍ଧ ଭାବରେ ଆସିଲେ, ଗୋଟେ ବସ୍ରେ ଆସିଲେ। ସେ ବସ୍ରେ ଆସି ପ୍ରାୟ 34-35 ଜଣ ସେଠୁ ଆସିଲେ। ଆସିଲା ପରେ ସେଇଠି ସେମାନେ ପୁଣି ଥରେ ଯିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ବାର ଭିତରକୁ ପଶି ନପାରି ସେମାନେ କ'ଣ କରୁଛନ୍ତି, ସେ ବାର ସାମ୍ନାରେ ସବୁ ପଥର ମାରିଛନ୍ତି ସବୁ ଷ୍ଟାଫ୍ ମାନଙ୍କୁ, ଯେଉଁଥିରେ କି କିଛି ଷ୍ଟାଫ୍ ବି ଇଞ୍ଜୁର୍ଡ ହେଇଛନ୍ତି ଏବଂ ବାରର ଗ୍ଲାସ୍ ଭାଙ୍ଗିଛି, ତାର ରେଲିଂ ଗୁଡ଼ାକ ସବୁ ନଷ୍ଟ ହେଇଛି ଏବଂ ସେ ପାଖରେ ସେମାନେ ବହୁତ ମିସଚିଫ୍ କରିଛନ୍ତି, ମାରିବି ପିଟିବି ଧମକ ଦେଇଛନ୍ତି। ସକ୍ସେସଫୁଲ ହେଇନପାରି ପୋଲିସ ଯେତେବେଳେ ଖବର ପାଇକି ସେଠି ଜାଗାରେ ପହଞ୍ଚିଛି, ସେମାନେ ସେଇଠୁ ଏସ୍କେପ୍ କରିଯାଇଛନ୍ତି। ସବସିକ୍ୱେଣ୍ଟଲି ସେମାନଙ୍କୁ ଆମେ ଇଣ୍ଟରସେପ୍ଟ କରିକିରି ସେ ବସ୍ ସହିତ 34 ଜଣ ଆକ୍ୟୁଜକୁ ଆମେ କାଲି ରାତିରେ ଆମେ ତାଙ୍କୁ ଆରେଷ୍ଟ କରିଛୁ ଏବଂ ଆଜି ଆମେ ତାଙ୍କୁ କୋର୍ଟ ଚାଲାଣ କରିବୁ।